କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ଟୁନା ହରିଜନ। ଦୀର୍ଘ ଦିନ ଧରି ଟୁନାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିଲା ପୋଲିସ। ଶେଷରେ ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଅଞ୍ଚଳରୁ ଟୁନାକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଟୁନାକୁ ସେଠାରୁ କୋଟପାଡ଼ ଥାନାକୁ ଅଣାଯାଇ ଅଧିକ ପଚରାଉଚରା କରିଛି ପୋଲିସ। ପୋଲିସ ପଞ୍ଝାରେ ଟୁନା ସହ ତାଙ୍କର ଚାରି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ଆଜି ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ମଧୁସିକ୍ତ ମିଶ୍ର। ଗତ 26/11/2022 କୋଟପାଡ଼ ସୋରାସାହି ଅଞ୍ଚଳର ଜଣକ ଘରେ ଚୋରି ହୋଇ ତାଙ୍କ ଘରୁ ସୁନା ମୁଦି ଆଉ 5000 ଟଙ୍କା ଚୋରି ଥିଲା। ପୋଲିସ 239/22 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଚୋରି ଦଳର ସମସ୍ତ ସଦସ୍ୟ ମିଶି ଚୋରି କରିଥିଲେ। ପୋଲିସ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, ସୁନା, ରୂପା ଓ ଅଳଙ୍କାର, ବିଭିନ୍ନ ପ୍ରକାରର ମାରଣାସ୍ତ୍ର, ଦୁଇଟି ବାଇକ୍ ଏବଂ ନଗଦ 3000 ଟଙ୍କା ଜବତ କରିଛି। ଏହି ପାଞ୍ଚ ଜଣିଆ ଚୋର ପେସାଦାର ଅପରାଧୀ ଥିଲେ ଏବଂ ଦଳର ମାଷ୍ଟର ମାଇଣ୍ଡ ଥିଲା ଟୁନା ହରିଜନ। ତା ନାଁରେ କୋରାପୁଟ ଜିଲ୍ଲା, କଳାହାଣ୍ଡି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ଅନେକ ଚୋରି, ଡକାୟତି ଭଳି 50ରୁ ଉର୍ଦ୍ଧ୍ୱ ଅପରାଧ ମାମଲା ରହିଛି। ଏହି ଡକାୟତି ଦଳ ଯୋଜନା ମୁତାବକ ଭାବେ ଅପରାଧରେ ଜଡ଼ିତ ଥିବାବେଳେ ଗ୍ୟାଙ୍ଗରେ ଜଣେ ସଦସ୍ୟ ଗଞ୍ଜେଇ ଚାଲାଣ ମାମଲାରେ ଜଡ଼ିତ ଜଣାଯାଇଅଛି। ଏମାନଙ୍କୁ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ପୋଲିସ ବହୁଦିନ ହେଲା ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଦୀର୍ଘ ଦିନ ପରେ ଏମାନଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି।
ଉଦ୍ଦେଶ୍ୟ କ'ଣ?
ଗତକାଲି ରାତିରେ ଆମର କୋଟପାଡ଼ ଥାନା ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲେ, ସେତେବେଳେ ଆମେ କିଛିଟା ବ୍ୟକ୍ତିଙ୍କୁ ଦେଖିଥିଲୁ ଯେଉଁମାନେ କେଉଁ ଗୁଡ଼ା ଏଇଟା ଏରିଆ?
କୁଞ୍ଜଗୁଡ଼ା।
କୁଞ୍ଜଗୁଡ଼ା ଏରିଆରେ, କୋଟପାଡ଼ ଅଣ୍ଡରର କୁଞ୍ଜଗୁଡ଼ା ଏରିଆରେ ଏମାନେ ସସ୍ପିସିୟସଲି ବୁଲାବୁଲି କରୁଥିଲେ। ତାଙ୍କୁ ଆମେ ଫର୍ ଭେରିଫିକେସନ୍ କରିବା ପାଇଁ ଥାନାକୁ ଅଣା ହେଇଥିଲା। ତାଙ୍କଠୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତାଙ୍କ ସିଏ ଭେରିଫିକେସନ୍ ଏବଂ ସର୍ଚ୍ଚ କଲାରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛନ୍ତି। ମେନ୍ କରି ଆମର କୋଟପାଡ଼ରେ ଗତ 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସୌରାସାହି ଏରିଆରୁ ଜଣଙ୍କ ଘରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। କିଛି କ୍ୟାସ୍ ଆଉ ଗୋଲ୍ଡ ରିଙ୍ଗ ଯାଇଥିଲା ବୋଲି ରିପୋର୍ଟ ହେଇଥିଲା ଆମକୁ। ତା ସହିତ ଇଭିନ୍ ବୋରିଗୁମା ଏରିଆରେ ମଧ୍ୟ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା ନଭେମ୍ବର ମାସରେ, ଅନ୍ 18 ତାରିଖରେ, 18 ନଭେମ୍ବରରେ। ସେଇ କେସ୍ ଗୁଡ଼ାକ ଧୀରେ ଧୀରେ ଅନ୍ ଭେରିଫିକେସନ୍ ଆମେ ଜାଣିବାକୁ ପାଇଲୁ ଯେ ଏହି ଗ୍ରୁପଟା ହିଁ ସେଇ କେସ୍ ଗୁଡ଼ାକ କରିଛନ୍ତି, କମିଟ୍ କରିଛନ୍ତି।
କେତେ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି?
ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଗିରଫ କରିଛୁ। ଏମାନେ ମେନଲି ଆମର ବୋରିଗୁମା ଏବଂ ନବରଙ୍ଗପୁର ଏରିଆର। ଫର୍ଦର ଭେରିଫିକେସନରୁ ଜଣାପଡ଼ିଲା ଏହି ମୁଦେଲାମାନେ ବିଭିନ୍ନ କେସ୍ରେ, ସର୍ବମୋଟ ଆମେ ଯଦି ଦେଖିବା 50ରୁ ବେଶୀ କେସ୍ରେ ଇନଭଲ୍ଭ ଅଛନ୍ତି। ସବୁ property offences like theft cases, burglary, ଡକାୟତି କେସେସ୍, ତା ସହିତ ଇନକ୍ଲୁଡ଼ିଂ ଆର୍ମସ୍ ଆକ୍ଟ, ଏଇଭଳିଆ ସବୁ କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଗରୁ ବାର ବାର ମଧ୍ୟ ଜେଲ୍ ଯାଇଛନ୍ତି। ତା ସହିତ ଇଭିନ୍ ଗୋଟେ ମୁଦେଲା ଅଛି, ସେଥିରୁ ସେ NDPS କେସ୍ରେ ମଧ୍ୟ ତାର ଇନଭଲ୍ଭମେଣ୍ଟ ଅଛି ଆଗରୁ ଯେଉଁଟା ଅଛି। ନବରଙ୍ଗପୁର, କଳାହାଣ୍ଡି, କେଉଁଟା ଥିଲା, କୋରାପୁଟ ଜିଲ୍ଲା ଏବଂ ଛତିଶଗଡ଼, ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ବସ୍ତର ଜିଲ୍ଲା, ଜଗଦଲପୁର, ଏସବୁ ଅଣ୍ଡରରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି।
ଏଇ ଯୋଉ ଡକାୟତି ଦଳ ଯୋଉ ରହିଛନ୍ତି, ଏଇ ଯୋଉ ଡକାୟତ ଦଳର ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ ମୁଁ ମିଡ଼ିଆରେ ନାଁ କହିପାରିବି ନାହିଁ, କିନ୍ତୁ ସେ ଯେଉଁ ମାଷ୍ଟର ମାଇଣ୍ଡ ଅଛି ତାର ଏକା 40ରୁ ବେଶୀ କେସେସ୍ ଅଛି ପ୍ରପର୍ଟି ଅଫେନ୍ସେସ୍।
ସେମାନଙ୍କଠାରୁ କ'ଣ କ'ଣ ଜବତ କରାଗଲା?
ତାଙ୍କଠୁ ଆମେ କାଲି ବିଭିନ୍ନ incriminating articles like crowbar, iron rod ଦୁଇଟା, ହାତୁଡ଼ି ହେଲା ଏବଂ ସ୍କ୍ରୁ ଡ୍ରାଇଭର, ସାର୍ପ କଟିଂ ଗୋଟେ ନାଇଫ୍ ଆମେ ସିଜର କରିଛୁ, ଦୁଇ ତିନିଟା ଆଇରନ୍ ରଡ଼୍ ସିଜର କରିଛୁ। ତ ହେଇପାରେ।
କେତେ ଟଙ୍କା ନଗଦ ମ୍ୟାଡ଼ାମ୍?
ହଁ, ନଗଦ 3000 ରୁପିଜ୍ ଆମେ ସିଜର କରିଛୁ କାଲି।
ନଗଦ କେତେ ଟଙ୍କା?
ତା ସହିତ ଫର୍ଦର ଭେରିଫିକେସନ୍ କରାଯାଉଛି ଆଉ କେଉଁ କେଉଁ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ।
କେତେଟା ବାଇକ୍ ମ୍ୟାଡ଼ାମ୍?
ଦୁଇଟା ବାଇକ୍ ସିଜର ହେଇଛି, ଦୁଇଟା ବାଇକ୍ ସିଜର ହେଇଛି।
କେମିତି ପ୍ରୋସେସରେ ଆପଣ ତାଙ୍କୁ କାବୁ କଲେ ମ୍ୟାଡ଼ାମ୍?
ଆମର ଯେତେବେଳେ ଦୁଇ ମୁଁ ଯେଉଁଟା ମୁଁ କହିଲି, କୋଟପାଡ଼ର ଗୋଟେ ବର୍ଗଲାରୀ କେସ୍ ଆଉ ବୋରିଗୁମାର ଦୁଇଟା ବର୍ଗଲାରୀ କେସ୍ ନଭେମ୍ବର ମାସରେ ହେଇଥିଲା। ତାପରେ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ as per the direction of SP Koraput। ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ ଇନକ୍ଲୁଡ଼ିଂ OIC Bisingpur, IIC କୋଟପାଡ଼, ଆମର SI Harish Kumar Nayak ଏବଂ SI Sunil Kumar Swain ଏବଂ IIC Boriguma. ତାଙ୍କ ନେଇକି ଗୋଟେ ଆମେ ଟିମ୍ ଫର୍ମ କରିଥିଲୁ ଏଇମାନଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଏବଂ ଏଇ କେସେସ୍ ଡିଟେକ୍ସନ୍ କରିବା ପାଇଁ।
ତା ଗ୍ରୁପରେ ଆଉ କିଏ କିଏ ଅଛନ୍ତି ମ୍ୟାଡ଼ାମ୍?
ଆଉ ବି ଯଦି କେହି ଅଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କଲେ ଜଣାପଡ଼ିପାରେ।
ଏ ଗ୍ରୁପର ଯେଉଁ ବର୍ତ୍ତମାନ ମାଷ୍ଟର ମାଇଣ୍ଡ କୁହାଯାଉଛି ଟୁନା ହରିଜନ, ତା ନାଁରେ ସ୍ପେସିଫିକ୍ କେଉଁ ଜିଲ୍ଲା, କେଉଁ କେଉଁ କେତେ କେସ୍ ରହିଛି ମ୍ୟାଡ଼ାମ୍, କେଉଁ କେଉଁ ଅପରାଧରେ ସେ
ତା ନାଁରେ ମୋଟ 40ରୁ ବେଶୀ କେସେସ୍ ରହିଛି।
କେଉଁ କେଉଁ ଏରିଆରେ ରହିଛି?
ତାର ଛତିଶଗଡ଼ରେ ଦେଖିବା ଯଦି ପରପା ଥାନା, ବଡାଞ୍ଜି ଥାନା, ଫରସଗାଁव ଥାନା, ତିନିଟା ଥାନାର ଆମକୁ ଏଯାଏଁ ଡାଟା ଯାହା ମିଳିଛି। କଳାହାଣ୍ଡି ଜିଲ୍ଲାରେ ଆମପାଣି, ଜୟପାଟଣା, ଗୋଲାମୁଣ୍ଡା, ଧରମଗଡ଼, କୋକସରା ପାଞ୍ଚଟା ଥାନାରେ 15ରୁ ବେଶୀ କେସେସ୍ ଅଛି। ମୁଦୁଲିପଡ଼ା, ମାଲକାନଗିରିରେ ମଧ୍ୟ ମୁଦୁଲିପଡ଼ା ଥାନାରେ ଗୋଟେ 7 ନଭେମ୍ବରରେ ସେ ଗୋଟେ ବର୍ଗଲାରୀ କେସ୍ କରିଛି। ନବରଙ୍ଗପୁରରେ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, କୋଡ଼ିଙ୍ଗା, କାଠିଗୁଡ଼ା ଏଇସବୁ ଥାନା ଅଣ୍ଡରରେ ଆରାଉଣ୍ଡ 10ଟା କେସେସ୍ ଅଛି। ଆଉ ତା ସହିତ କୋରାପୁଟ ଜିଲ୍ଲାରେ ବୋରିଗୁମା, କୋଟପାଡ଼, ବିସିଂପୁର 2012, 13, 14 ମସିହାରୁ ସେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛି।
ସାର୍, ଏମାନେ କେମିତି ପ୍ରପର ଏମାନଙ୍କର ଏରିଆ କେଉଁ ଏରିଆ ସାର୍ ଯେଉଁ ରହିଛନ୍ତି?
ଏମାନେ ପ୍ରାୟ ସମସ୍ତେ କୋରାପୁଟରୁ, କିନ୍ତୁ ଗୋଟେ ଆକ୍ୟୁଜ୍ଡ ଅଛି ଯେ କି ଯାହା ଘର ନବରଙ୍ଗପୁର ଜିଲ୍ଲା ଅଣ୍ଡରରେ।
ଏମାନେ କେମିତି ମାନେ ବିଭିନ୍ନ ଅଞ୍ଚଳରୁ ଏମାନେ କେମିତି ଏକଜୁଟ ହେଉଥିଲେ, କେମିତି ପୁଣି ଯୋଜନା କରୁଥିଲେ, କ'ଣ ବର୍ତ୍ତମାନ ତଦନ୍ତ ଜଣାପଡ଼ିଲାଣି କି?
ଏମାନେ ଯେଉଁ ମେନ୍ ଆକ୍ୟୁଜ୍ ଯାହାକୁ କୁହାହେଉଛି, ତାର ଲିଡରସିପ୍ରେ ପ୍ରାୟ କ୍ରାଇମ୍ ହେଉଥିଲା। ସେ ବିଭିନ୍ନ ତାର ଯେଉଁ ଆସୋସିଏଟ୍ସ ଅଛନ୍ତି ତାଙ୍କୁ ଇଭିନ୍ ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ ବି କରୁଥିଲା। ଆମ ପାଖରେ ଯାହା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଜଣାପଡ଼ିଲା, ଆଜି ଯଦି ତାର ଦୁଇ ଚାରିଟା ଆକ୍ୟୁଜ୍ ଆସୋସିଏଟ୍ ଅଛନ୍ତି, କିଛି ଦିନ ପରେ ହେଇପାରେ ସେ ଅନ୍ୟ ପିଲାମାନଙ୍କୁ ଠିକ୍ କରିକି ତାଙ୍କ ସହିତ ମିଶିକି କ୍ରସ୍ ବର୍ଡ଼ର ସେ କ୍ରାଇମ୍ ଗୁଡ଼ାକ କରୁଛି।
ତ ମ୍ୟାଡ଼ାମ୍, ସେମାନଙ୍କର ଠାରୁ ଯେଉଁ 5ଟି ମୋବାଇଲ ବର୍ତ୍ତମାନ ଆପଣ ଜବତ କରିଛନ୍ତି, ସେ କଲ୍ ରେକର୍ଡ଼ରୁ ଆଉ କିଏ ମାନେ ଏଇ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି କି?
ହଁ, ଆମେ ସେ କଲ୍ ରେକର୍ଡ଼ ଭେରିଫିକେସନ୍ କରିକି ଯାହା ବହୁତ ତଥ୍ୟ ପାଇସାରିଛୁ। ଆହୁରି ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଲେ ଆହୁରି ଏକ୍ସଟ୍ରା କିଛି ଇନଫର୍ମେସନ୍ ଆମେ ଜାଣିପାରିବା।
ଏହି ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ରହିଛନ୍ତି କି ନାହିଁ ତାହା ତଦନ୍ତ ପରେ ଜଣାଯିବ ବୋଲି ବୋରିଗୁମା ଏସ୍ଡିପିଓ ମଧୁସିକ୍ତ ମିଶ୍ର ସୂଚନା ଦେଇଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।